ଏବେ ଆମେ ଗୁଣନ ହରଣ ବିଷୟରେ ପଢ଼ିବା। ଗୁଣନ ଆଉ ହରଣ। ଯଦି ଏଯାଏ ଆମ ଚ୍ୟାନେଲ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ରହିଲା 2 ରଖିବା, ଏଠି 4 ନେଲା, 6 ଦୁଣେ 12, 12ରେ 4 ମିଶାଇ ଦେବା କେତେ? 16, 16ରୁ 6 ନେଲା 1, 6 କେ 6 1 7, 742, 762। ଏମିତି ଗୁଣନ କରିବା। ଏକୁ ଆଉ କେଉଁ ଭଳିଆ ଗୁଣନ କରିପାରିବା? ସେଇ 127ରେ 6କୁ, 127ରେ 6କୁ କେମିତି ଗୁଣନ କରିବା? ଏଠି ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ହେଲେ ଏମିତି ଗୁଣନ କରିବା। 127କୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, କ'ଣ ଲେଖିବା? 101ଟା ହେଉଛି ଶତକ ଜାଗାରେ ଅଛି 100, ଦୁଇଟା ଦଶକ ଜାଗାରେ ଅଛି 20, ତାପରେ 7। ଏହାପରେ ପ୍ରତ୍ୟେକ ସଂଖ୍ୟା ସହିତ 6 ଗୁଣ ଦେବା, ତାପରେ ତାକୁ ମିଶାଇ ଦେବା। 100ରେ 6 ଗୁଣ କେତେ ହେଲା? 600। 20ରେ 6 ଗୁଣ କେତେ ହେଲା? 120। 7ରେ 6 ଗୁଣ କେତେ ହେଲା? 42। ତାକୁ ମିଶାଇ ଦେଲେ 600, 120, 42, 2କୁ 2, 4 2 6, 6 1 7, 762। ୟା ପୂର୍ବରୁ ବି ଆମର ହେଇଥିଲା 762। ଏମିତି ଗୁଣନ କରନ୍ତି। ମନେକର ତୁମକୁ 139 ସହିତ 42 ଗୁଣିବାର ଅଛି, ଏକୁ କେମିତି ଗୁଣିବ ନା ପ୍ରଥମେ ଏଇ ଯେଉଁ ଏକ ଘରେ ଅଛି ତାକୁ ଗୁଣିବ। କେମିତି ଗୁଣିବ ନା 2କୁ 2 ନୂଆ 18, 18 8 ହେଲା 1, 2 3 6 1 7, 2 କେ 2, ଏତିକି ରଖିଲ। ତାପରେ ଦଶ ଘରଟା ଗୁଣିବ, ଯେହେତୁ ଏଇଟା ଦଶ ଘରଟା ଗୁଣିବ, ସବୁବେଳେ ଦଶକରୁ ଆରମ୍ଭ କରିବ, ଏକ ଘରଟାକୁ ଛାଡ଼ିଦେବ। ହେଲା, 4 ନୂଆ 36, 3 6 36, 6 ରଖିନେଲା 3, 4 3 12, 12ରେ 3 ମିଶାଇଲା 15, 15ରୁ 5 ରଖିନେଲା 1, 4 କେ 4 ମିଶାଇଲେ 5। ଏଠି କିଛି ନାହିଁ ମାନେ ଶୂନ ଅଛି, ତାହେଲେ ଏକ ମିଶାଇ ଦେବ ଏବେ। 8 0 ମିଶାଇଲା 8, 7 6 13, 13 3 ନେଲା 1, 5 2 7 1 8, 1 5, 5 ହଜାର 838କୁ ଆମେ ଗୁଣନ ଲାଟାଇସ୍ ପ୍ରକ୍ରିୟାରେ ମଧ୍ୟ କରିପାରିବା। କ'ଣ କରିବ? ୟା ପୂର୍ବରୁ କ'ଣ ଆମେ ଗଣିବା? 139ର 42, 4 କେ 4, ତ 0 4 ଲେଖିଦେବ, 4 3 12, 1 2 ଲେଖିଦେବ, 4 9 36, 3 6 ଲେଖିଦେବ, ତାପରେ 2 କେ 2 0 2 ଲେଖିଦେବ, 2 3 6 0 6 ଲେଖିଦେବ, 2 9 18, 1 ଆଉ 8 ଲେଖିଦେବ। ତାପରେ ୟାକୁ ମିଶାଇ ଚାଲିବ। 1 8କୁ 8 ରହିଲା, ଏଠି କେତେ? 6 1 7, 7 6 13, 13 3 ହେଲା 1, 3 2 5 2 7 1 8, ତାପରେ 4 1 5, ତାପରେ 0କୁ 0 ରହିଲା, ତାହେଲେ 0 5 8 ଏଇଭଳିଆ। ତାପରେ ଲେଖିଦେବ 0 5 8 3 8, ତାମାନେ 0 ତ ବାଁ ପଟେ ରହିଲେ କିଛି ଭଲ ନାହିଁ। 5 8 3 8, 5 8 3 8 ଥିଲା, ସେଇ 5 8 3 8। ଏଇଟା କୁହନ୍ତି ଲାଟାଇସ୍ ପଦ୍ଧତିରେ। ଏଇଟା ହେଉଛି ଗୁଣନ। ଗୁଣନ କେତେବେଳେ ଆମେ ବ୍ୟବହାର କରିବା? ତୁମକୁ ଯେତେବେଳେ ଗୋଟିଏ ଜିନିଷର ମୂଲ୍ୟ ଦେଇଥିବ, ବହୁତ ଜିନିଷର ମୂଲ୍ୟ କାଢ଼ିବାର ଥିବ, ସେହି ସମୟରେ ତୁମେ ଗୁଣନ ବ୍ୟବହାର କରିବ। ତାମାନେ କ'ଣ? ମାନେ ଗୋଟିଏ କଲମର ଦାମ 72 ଟଙ୍କା ହେଲେ 12ଟି କଲମର ଦାମ କେତେ? ଗୋଟିଏ କଲମର ଦାମ 72 ଟଙ୍କା ହେଲେ 12ଟି କଲମର ଦାମ କେତେ? ଏଇଟା ତୁମକୁ କାଢ଼ିବାର। ତାମାନେ ଗୋଟିଏର ଦେଇଛି, ଗୋଟିଏର ହେଉଛି 72 ଟଙ୍କା, ତାହେଲେ 12ଟିର କାଢ଼ିବାର ଅଛି, ଅଧିକର କାଢ଼ିବାର ଅଛି, ତାହେଲେ କ'ଣ କରିବ? 72 ଗୁଣନ 12 କରିଦେବ। 72 ଗୁଣନ 12, ଚାଲ କରିକି ଦେଖିବା। 2 ଗୁଣ 4, 2 ସତା 14, 1 ଦୁଣ 2, 1 ସତା 7, 4କୁ 4 ରହିଲା, 4 2 6, 7 1 8, ତାହେଲେ 864 ଟଙ୍କା। ଗୋଟିଏ କଦଳୀର ଦାମ 11 ଟଙ୍କା ହେଲେ 59ଟି କଦଳୀର ଦାମ କେତେ? ଦାମ କେତେ? ଗୋଟିଏରେ ଦେଇଛି, ଅଧିକର ମାଗିଛି। ଗୋଟିଏର ଦାମ ହେଉଛି 11 ଟଙ୍କା, 59ର ଦାମ କ'ଣ ନା 11 ଗୁଣନ 59 କରିଦେବ। ଚାଲ କରିଦେବା। 59 ଗୁଣନ 11, 1 ଗୁଣିଲେ 5 9, 1 ଗୁଣିଲେ 5 9, 9କୁ 9, 9 ପଞ୍ଚା 14, 14ରୁ 4 ନେଲା 1, 5 1 6, 649 ହେଲା। ଏମିତି ଗୁଣିବ। ଗୁଣନ କଲାବେଳେ ଗୋଟେ କଥା ମନେ ରଖିଥିବ, ଯଦି ଗୁଣନ କଲାବେଳେ ସଂଖ୍ୟା ମାନଙ୍କରେ ଦୁଇଟି ଯେଉଁ ସଂଖ୍ୟା ଗୁଡ଼ାକ ଗୁଣନ କରୁଛ ତା ଦେହରେ ଶୂନ ଥିବ। ଧର ମୁଁ ମନ ଗୁଣୁଛି 15ରେ 150ରେ 30 ଗୁଣୁଛି, 150ରେ ବି ଶୂନ ଅଛି, 30ରେ ବି ଶୂନ ଅଛି, ସେଇ ଶୂନ ଦୁଇଟାକୁ ଆଗତୁରିଆ ତୁମେ ରଖିଦେବ। ତାପରେ ଯେଉଁ ଶୂନ ନଥିବା ଯେଉଁ ସଂଖ୍ୟା ଦୁଇଟାକୁ ଗୁଣିଦେବ, ତାହେଲେ 15ର 3 ଗୁଣିଦେବ, 15 ତିରି କେତେ 45, 45 ଗୁଣିକି ତାପରେ ଏଇ ଦୁଇଟା ଶୂନ ଲଗେଇଦେବ, ସେ ଗୁଣଫଳ ସହିତ ସମାନ ହେଇଯିବ। ବୁଝିଲା କି ନାହିଁ? ଧର ତୁମକୁ କହିଲି 180ରେ ତୁମେ 12 ଗୁଣ, 180ରେ 12 ଗୁଣ, ତୁମେ 180ରେ ଶୂନଟା ଅଛି, ତାହେଲେ ଶୂନଟାକୁ ରଖିଦେବ। ତୁମେ ପ୍ରଥମେ 18ରେ 12 ଗୁଣିଦେବ, 18 12 ଗୁଣିଦେଲା ପରେ ଯାହା ଆସିବ ତା ଦେହରେ ଶୂନ ଲଗେଇଦେବ। 18 12 ଗୁଣିଦେଲା ହେଲା 2 ଅଷ୍ଟା 16ରୁ 6 ରଖିନେଲା 1, 2 1 2 1 3, 1 8 1 1, ତାହେଲେ 6 8 3 11, 1 ରଖିନେଲା 1, 1 1 2, 216 ହେଇଗଲା। ତା ସହିତ ଏଇଠି ଶୂନ ଯାଇଥିଲା, ଶୂନ ଯୋଡ଼ିଦେବା, ତାହେଲେ 2160 ହେଇଗଲା। ମୁଁ ଯଦି ତୁମକୁ 250ର 50 ଗୁଣିବା ପାଇଁ ତାକୁ କହିବି, କ'ଣ କରିବ ନା ଏଠି ବି ଶୂନ ଅଛି, ଏଠି ବି ଶୂନ ଅଛି, ତାହେଲେ ଶୂନ ଦୁଇଟା ଲେଖିଦେବ। ତାପରେ ଗୁଣିଦେବ କ'ଣ, 25ର 5 ଗୁଣିଦେବ। 25ର 5 ଗଲେ 25 5 125, 125 ଲେଖିଦେଲ। ତାପରେ ଏଠି ଦୁଇଟା ଶୂନ ଯୋଡ଼ିଦେବ, ହେଲା। ତ ଏମିତି ହୁଏ, ଶୂନ ଶୂନ ଥିଲେ ତୁମେ ଏମିତି ଗୁଣନ କରିବ। ଇଏ ହେଲା ଗୁଣନ। ଏବେ ଯିବା ହରଣକୁ। ହରଣ କ'ଣ? ହରଣର ମନେ ରଖିଥିବ, ଧର ମୁଁ 2152କୁ 12ରେ ହରିବି, ହେଲା। ଏଇଟାକୁ କୁହନ୍ତି ଭାଜ୍ୟ, ଯାହାକୁ ହରାଯିବ, ଆଉ ଯିଏ ହରିବ ତାକୁ କୁହନ୍ତି ଭାଜକ। 12କୁ କହିବା ଭାଜକ, 35 3152 କହିବା ଭାଜ୍ୟ, ହେଲା। ଏବେ ଏଇଟା ଯେତିକି ବଡ଼ ସଂଖ୍ୟା, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ବାଁ ପଟରୁ ସେତିକି ସହିତ ହରିବା ଆରମ୍ଭ କରିବ। ତା ପୂର୍ବରୁ କିନ୍ତୁ କ'ଣ କରିବ, ଦେଖିବ ଏଇ ସଂଖ୍ୟାଟି ବଡ଼ ନା ସାନ। ଯଦି ବଡ଼ ହେଇଥିବ ତାପରେ ଦେଖିବ ବାରକ ପଣିକାର ସେଇ ସଂଖ୍ୟାଟି ଆସୁଛି କି। ଯଦି ଆସୁଛି ତ ଭଲ କଥା, ଯଦି ନ ଆସୁଛି ତାହେଲେ ବାରକ ପଣିକାର ତାଠାରୁ ଛୋଟ ସଂଖ୍ୟାଟା କିଏ ଆସୁଛି। 12 କେ ପଣିକାର 12 ତିରି କେତେ 36 ବଡ଼ ହେଇଯାଉଛି, 31 ତ ଆସୁନାହିଁ, ତାହେଲେ 12 ଦୁଣେ 24, ତାହେଲେ 24 ଏଇଠି ଲେଖିଦେବ, ଏଇଠି 2 ଲେଖିଦେବ, ଉପରେ 2 ଲେଖିଦେବ, ହେଲା। ଏଟା ଟିକେ ସଫା କରିଦେଉଛି। ଏଇଟା ହେଲା 12, ଆମେ ଲେଖିଥିଲେ 3165, ମନେକର 3165। ୟା ପୂର୍ବରୁ କ'ଣ ଲେଖିଥିଲେ ମନେ ନାହିଁ, ମନେକର 3165 ଲେଖିଥିଲେ, ହେଲା। ତାହେଲେ 12 ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇଟା ଦୁଇଟା ଦେଖିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବ। ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଚେଷ୍ଟା କରିବ 12 ପଣିକାର ଆସୁଛି କି ନାହିଁ। ଯଦି ନ ଆସୁଛି ତାହେଲେ ତାଠାରୁ ସାନ ସଂଖ୍ୟାଟି କିଏ ଆସିବ ଦେଖିବ 12 ପଣିକାର। ତାହେଲେ 12 ପଣିକାର 31 ଠାରୁ ସାନ ସଂଖ୍ୟାଟି କିଏ ଆସିବ, 24 ଆସିବ, ହେଲା। ତାପରେ ଏଟାକୁ ଫେଡ଼ିଦେବ, 31ରୁ 24 ଯିବ, 1ରୁ 4 ଯାଇପାରିନି, 1 10 ମାରିଲେ 11, 11 4 ହେଲା 7, ଏଠି 2 2 ଅଛି 0, ହେଲା। ଏଠି ରହିଲା 7। ତାପରେ ତାପର ସଂଖ୍ୟାଟିକୁ ଓହ୍ଲେଇବ ଏଠିକି, ହେଲା। ଏବେ କେତେ 12 16 72, 76 ତ 12 ପଣିକାରେ ଅଛନ୍ତି, ତାଠାରୁ ସାନ ସଂଖ୍ୟାଟି ଯେଉଁଟା ଆସିବ 72, 72କୁ ଫେଡ଼ିଦେଲେ 4, 45 ହେଇଗଲା। ତାପରେ 5ଟାକୁ ଓହ୍ଲେଇଦେବ, ତାପରେ ଯେଉଁ ସଂଖ୍ୟାଟା ଆସୁଥିବ ତାକୁ ଓହ୍ଲେଇଦେବ। ତାପରେ 12 ପଣିକାର 45 ଆସୁଛି କି, 12 ଚଉ 48 ତ ଅଧିକ ହେଇଯାଉଛି, ତାଠାରୁ ସାନ ସଂଖ୍ୟାଟି କିଏ ହେବ, 12 ତିରି 36 ଏତିକି ହେବ। ତାପରେ 36ରୁ 45ରୁ 36 ଫେଡ଼ିଦେବ, 15 6 ଗଲେ 9, 3 ଏଟା 3 0, ତାହେଲେ ଏଇଟା ହେଇଗଲା 9 ଯେଉଁ ବଳିଲା ଲାଷ୍ଟକୁ, ୟାକୁ କହିବା ଆମେ ଭାଗ ଶେଷ। ଆଉ ଏଇ ଯେଉଁ 263 ରହିଲା ୟାକୁ କହିବା ଆମେ ଭାଗ ଫଳ, ହେଲା। ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଗ ଶେଷ। ତାକୁ ଚାଲ ଲେଖିଦେବା। ଭାଜ୍ୟଟା କେତେ? 3165, 3165। ଭାଜକ 12, ଭାଗଫଳ କେତେ ମିଳିଲା ଆମକୁ? 263। ଆଉ ଭାଗଶେଷ 9, ଭାଗଶେଷ ହେଲା 9, ଏତିକି ହେଲା। ଏଥିରେ ଗୋଟେ ଫର୍ମୁଲା ଅଛି, ତମର ହରଣ ଠିକ୍ ହେଲା କି ନାହିଁ ଜାଣିବା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ? ଭାଜ୍ୟ ମାନେ ଏଇଟା କାହା ସହିତ ସମାନ? ଭାଜକ ମାନେ 12, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ ସହିତ ସମାନ, ହେଲା। ତାହେଲେ ଦେଖିବା ହେଉଛି କି ନାହିଁ। ଭାଜକ କେତେ? ଭାଜକ ହେଉଛି 12, ଭାଗଫଳ କେତେ? 263, ଭାଗ ସହିତ କେତେ? 9। 12 ଗୁଣନ 263 କେତେ? 12 ଗୁଣନ 263 କେତେ ହେଉଛି ଦେଖିଦେବା। 3156, 3156 9 ମିଶାଇଦେବା, ଏଠି 9 ଅଛି, 9ଟା ମିଶାଇଦେବା, ଭାଗ ଶେଷ ଯେଉଁଟା 3156 9 ମିଶାଇଲେ ହେଉଛି 3165।
ଯେଉଁଟାକି ଆମର ଏ ସହିତ ସମାନ ହେଉଛି। ତାହେଲେ ଏଇ ଫର୍ମୁଲାଟାକୁ ହରଣରେ ମନେ ରଖିଥିବ ସବୁବେଳେ, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଚାଲ ଆଉ ଗୋଟେ ହରଣ କରିବା। ମନେକର ଦେଇଛି 3242କୁ ଆମକୁ ହରିବାର ଅଛି 42ରେ, ହେଲା। ଏବେ ଦେଖ ଏଠି କୁହ ଭାଜ୍ୟ କିଏ ନା ଏଇଟା ହେଉଛି ଭାଜ୍ୟ, 3242 ହେଉଛି ଭାଜ୍ୟ, ଏକୁ ଲେଖିଦେବ ଭାଜ୍ୟ, 42କୁ ଲେଖିଦେବ ଭାଜ, ଇଏ ହେଉଛି ଭାଜକ, 42 ହେଉଛି ଭାଜକ। ଇଏ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଏଇଠି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଦେଖ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 32 ଏଠାରୁ ସାନ ହେଇଯାଉଛି। ଯଦି ସାନ ହେଇଥିବ ତ ଆମେ ପ୍ରଥମେ କ'ଣ କରିବ, ଏଠି 0 ନେବ, ତାପରେ ଏହା ଦ୍ୱାରା ଏଠି 0 ଦେବ, 0 ଦେଇକି ଫେଡ଼ିଦେବ, ତାହେଲେ 32 ହେଇଗଲା। ତାପର ସଂଖ୍ୟାଟିକୁ ଏଇ 4ଟାକୁ ଏଠିକି ଓହ୍ଲେଇ ଦେବ, ହେଲା। ଏବେ 42 କେ ପଣିକିଆରେ 324 ଆସୁଛି କି ନା ଆସୁନି? ତାହେଲେ ତାଠାରୁ ସାନ ସଂଖ୍ୟାଟି କିଏ ହେବ? 42 ଶୁଅ 42 ସତା, 42 ସତା କେତେ ହେଉଛି? 294। ଏକ ଫେଡ଼ିଦେବା, 4 4 ଗଲେ 0, 2ରୁ 9 ଯାଇପାରେନି, 1 10 ନେଲା 12, 12 9 ଗଲେ 3, 30 ହେଉଛି, 1ରୁ 1 ଗଲେ 0। ତାପରେ ଏଇ ଯେଉଁ 2ଟାକୁ ଏଠି ଓହ୍ଲେଇ ଦେବା, ପୁଣି 42 ହେଲେ 7, 42 ସତା 294। ଏଠି କେତେ ହେଉଛି? ଭାଗ ଶେଷ କେତେ ରହିଲା? 8। 8 ହେଇଗଲା ତୁମର ଭାଗ ଶେଷ। ଭାଗଫଳ କେତେ ରହିଲା? 77। ଭାଗ ଫଳ ରହିଲା 77, ହେଲା। ତାହେଲେ ଆମେ ଯେଉଁ ଫର୍ମୁଲାଟି ଜାଣିଛନ୍ତି ସେଇଟା ପକାଇବା। ତା ପୂର୍ବରୁ ଲେଖିଦେବା ଏଠି ସବୁ। ଭାଜ୍ୟ କେତେ? 3242, 3242। ଭାଜକ କେତେ? 42। ଭାଗଫଳ କେତେ? 77। ଭାଗ ଶେଷ କେତେ? 8। ଫର୍ମୁଲା କ'ଣ ଆମେ ଜାଣିଛନ୍ତି? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଭାଜକ କିଏ? 42। ଭାଗଫଳ କେତେ? 77। ଭାଗ ଶେଷ କେତେ? 8। 42ର 77 ଗୁଣିଲେ କ'ଣ ହେବ? 3234 ଯୁକ୍ତ 8 ହେଲା 3242 ହେଲା। ତାହେଲେ ଆମର ଭାଜ୍ୟଟା ଠିକ୍ ଅଛି, ତାହେଲେ ଆମ ହରଣ ଠିକ୍ ଅଛି। ହରଣଟା କେତେବେଳେ ବ୍ୟବହାର କରିବା ନା ଯେତେବେଳେ ଅଧିକ ଜିନିଷର ମୂଲ୍ୟ ଦେଇଥିବ ଆଉ କ'ଣ କମ୍ ଜିନିଷର ମୂଲ୍ୟ ପଚରା ଯାଇଥିବ, କମ୍ ଜିନିଷର ମୂଲ୍ୟ ପଚରା ଯାଇଥିବ, ଅଧିକ ମୂଲ୍ୟର ଜିନିଷ ଦେଇଥିବ ଆଉ କମ୍ ମୂଲ୍ୟର ଜିନିଷ ପଚରା ଯାଇଥିବ। ତାମାନେ କ'ଣ ସେ କହିଥିବ 42ଟି ବଲ୍ର ଦାମ 746 ଟଙ୍କା ହେଲେ ଏକଟି ବଲ୍ର ଦାମ କେତେ? ତାହେଲେ ଅଧିକ ଜିନିଷର ମୂଲ୍ୟ ଦେଇଛି, କମ୍ ଜିନିଷର ମୂଲ୍ୟ ପଚାରିଛି। ତାହେଲେ ଆମେ କ'ଣ କରିବା? ସେଠି ହରଣ କରିଦେବା, ଲେଖିଦେବା 42ଟି ବଲ୍ର ଦାମ ଇକ୍ୱାଲ୍ ଟୁ 746 ଟଙ୍କା, ଏକଟି ବଲ୍ର ଦାମ କ'ଣ ହେବ? 746 ହରଣ 42, 746 ହରଣ 42 କରିଦେବ, ଯାହା ଭାଗଫଳ ଆସିବ ସେତିକି ଟଙ୍କା ହେଇଯିବ ଏଟା। ମନେକର ସେ କହିଛି, ଆଉ ଗୋଟେ ପ୍ରଶ୍ନ ଦେଇଛି, 12ଟି କଦଳୀ ବା ଗୋଟେ ଡଜନ କଦଳୀର ଦାମ 144 ଟଙ୍କା ହେଲେ 5ଟି କଦଳୀର ଦାମ କେତେ? ଅଧିକର ଦେଇଛି, ତୁମକୁ କମର ପଚାରିଛି, ଅଧିକର ଦେଇଛି, 12ଟାର ଦେଇଛି। ଯଦି 12ଟାର ଦେଇଛି ତ ପ୍ରଥମେ ତୁମେ ଗୋଟେରେ କାଢ଼ିଦେବ। 12ଟା କଦଳୀର ଦାମ କେତେ? 144। ତାହେଲେ ଗୋଟେ କଦଳୀର ଦାମ କେତେ? 144 ବାଇ 12 କେତେ ହେଲା? 12 ଟଙ୍କା। ତାହେଲେ 5ଟା କଦଳୀର ଦାମ କେତେ ହେବ? ଗୋଟେ କଦଳୀର ଦାମ 12 ଟଙ୍କା ହେଲେ 5ଟା କଦଳୀର ଦାମ କ'ଣ? ଏଠି ଗୁଣନ କରିଦେବ, 5 ଗୁଣନ 12, ତାହେଲେ 60 ଟଙ୍କା। ଏଇଠି ଯେତେବେଳେ ସବୁ ଅଧିକ ଦେଇଥିବ, ତୁମକୁ କମ୍ କାଢ଼ିବାର ଥିବ, ସେଠି ତୁମେ ହରଣ କରିବ। ଏବେ ଆମେ ଆଦର୍ଶ ବିଦ୍ୟାଳୟ ନବୋଦୟ ବିଦ୍ୟାଳୟ ବୃତ୍ତି ପରୀକ୍ଷାରେ ଏଇ ବିଷୟ ଗୁଣନ ହରଣରୁ କ'ଣ କ'ଣ ପ୍ରଶ୍ନ ଆସିପାରେ ଆମେ ଦେଖିବା। ପ୍ରଶ୍ନ ଏମିତି ଆସିପାରେ ଆଦର୍ଶ ବିଦ୍ୟାଳୟରେ କ'ଣ ନା 8618କୁ 54ରେ ଭାଗ କଲେ ଭାଗଫଳ କେତେ ହେବ, ଭାଗଶେଷ କେତେ ହେବ? ଚାଲ କରିକି ଦେଖିବା। 8618କୁ 54 ଭାଗ କରିବା, 54 ଭାଗ କରିବା। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଭାଗ କରିବା। 54 କେ ପଣିକିଆରେ 86 ଆସୁଛି କି ନାହିଁ? ତାହେଲେ କ'ଣ କରିବା? 54 କେ 54 ନେବା, ଫେଡ଼େଦେବା। 6ରୁ 4 ହେଲେ 2, 8ରୁ 5 ହେଲେ 3। ତାପରେ କ'ଣ କରିବା? ଏଇ ଯେଉଁ 1 ଅଛି ତାକୁ ଓହ୍ଲେଇବା। ତାପରେ 54 5 ନେବା, 54 ଗୁଣନ 5 270, ତାକୁ ଫେଡ଼େଦେବା। 1ରୁ 0 ଗଲେ 1, 2ରୁ 7 ନେଇପାରିବେନି, 1 10 ନେଲା 12, 12ରୁ 7 ହେଲେ 5, 51। ତାପରେ ଏଇ 8ଟା ଏଠି ଓହ୍ଲେଇବା। ତାପରେ 54 ନୂଆ 486, ଫେଡ଼ିଦେବା। 8ରୁ 6 ଗଲେ 2, 1ରୁ 8 ଯାଇପାରିନି, ହେଲା 1 10 11, 11 8 ଗଲେ 3। ତାହେଲେ କେତେ ହେଲା ଏଇଟା? ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ। ଭାଗଫଳ ହେଲା 159, ଭାଗଫଳ ହେଲା 159, ଭାଗଶେଷ ହେଲା 32। ଚାଲ ଦେଖିବା କେଉଁଠି ଅଛି 159 ଓ 32। ଏଇଟା ଅଛି, ଏଇଟା ଏ ହେଇଯିବ ଆମର ଆନ୍ସର୍, 159 ଓ 32। 159 ହେଉଛି ଭାଗଫଳ, ଭାଗଶେଷ ହେଉଛି 32। ଆଉ ଗୋଟେ ପ୍ରଶ୍ନ ଦେଖିବା। ଏମିତି ପ୍ରଶ୍ନ ଆସିପାରେ ଆଦର୍ଶରେ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 10 ଗୁଣନ କଲେ କେତେ ହେବ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆମେ ଜାଣିଛନ୍ତି? 6ଟା 9। ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଥିବ ସେତେଟା 9 କରିଦେବ। 3 4 5 6, 6ଟା 9ରେ ଆମେ କ'ଣ କରିବା? 10 ଗୁଣିଆ। ମୁଁ ଯଦି ତୁମକୁ ବୁଝେଇଥିଲି, ଯଦି ଗୋଟେ ସଂଖ୍ୟା ଶେଷରେ 0 ଥାଏ ତାକୁ କାଢ଼ିକି ରଖିଦେବ ଆଉ ବାକି ସଂଖ୍ୟାଟାକୁ ଗୁଣିଦେବ। ତା ମାନେ 9, ଏଇଟା ଯେଉଁ 6ଟା 9ରେ 1 ଗୁଣିବା, 6ଟା 9ରେ 1 ଗୁଣିଲେ କେତେ ହେବ? ସେଇ 6ଟା 9, 3 4 5 6, 6ଟା 9 ହେଇଗଲା, ତା ଶେଷରେ 0 ଲଗେଇଦେବ। ତାହେଲେ ସେଇଟା କେଉଁଠି ଅଛି? ଏଇଠି ବିରେ ଅଛି। 1 2 3 4 5 6, 6ଟା 9ରେ, ତାପରେ ଶେଷରେ 0, ଏତିକି ହେବ। ଆଦର୍ଶରେ ଏମିତି ପ୍ରଶ୍ନ ଆସିପାରେ, 3748କୁ 48 ହରିଲେ ଭାଗଫଳ ଭାଗଶେଷ କେତେ ହେବ? ଚାଲ କରିକି ଦେଖିବା। 3748କୁ 48ରେ ହରିବା। ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 37ଟା 48 ଠାରୁ ସାନ। ତାହେଲେ କ'ଣ କରିବା ନା ପ୍ରଥମେ ଏଠି 0 ନେଇଯିବା, ଏଇଠି 0 ଫେଡ଼ିଦେବା, ଏଇଟା 37 ହେଇଗଲା, 3 7 37। ତାପରେ ତା ପରବର୍ତ୍ତୀ ସଂଖ୍ୟାଟାକୁ ଓହ୍ଲାଇ ଦେବା ତଳକୁ। ତାପରେ ନେବା 48 ସତା, 48 ସତା କେତେ? 7 ଅଷ୍ଟା 56, 6 ନେଲା 5, 7 6 28, 28 5 33, 336। କାଟିଲେ କେତେ ହେବ? 4ରୁ 6 ଯାଇପାରିନି, 1 10 ନେଲା 14, 14ରୁ 6 ଗଲେ 8, ଏଠି 1 10 ପଳେଇଛି, ଏଠି କେତେ ରହିଲା? 6, 6ରୁ 3 ଗଲେ 3, 38। ତାପରେ ଆମେ 8କୁ ଓହ୍ଲେଇବା, ଏଇ 8ଟାକୁ 388, 48 ଅଷ୍ଟା 384, 8 4 ଗଲେ 4, ଇଏ ତ 0 ହେଇଗଲା। ଏଇଟା ହେଲା ଭାଗ ଶେଷ 4, ଭାଗଫଳ ହେଇଗଲା 78। ଭାଗଫଳ ତାହେଲେ ଦେଖିବା କେଉଁଠି ଅଛି ଏଇଟା। ଭାଗ ଶେଷ ହେଇଗଲା 4, ଭାଗଫଳ ହେଇଗଲା 78, ଏଇଠି ଅଛି। ତାହେଲେ ଏଇଟା ହେଇଯିବ ଉତ୍ତର, 78 ହେଇଗଲା ଭାଗଫଳ, ଭାଗ ଶେଷ ହେଇଗଲା 4। 19 ନମ୍ବରରେ କ'ଣ ପ୍ରଶ୍ନ ଆସିଛି? ଜଣେ ଛାତ୍ରର ବାର୍ଷିକ ବୃତ୍ତି ଯଦି 100 ଟଙ୍କା ହୁଏ ତେବେ ତାର ମାସିକ ବୃତ୍ତି କେତେ ହେବ? ବର୍ଷକୁ ସେ କେତେ ଟଙ୍କା ପାଉଛି? 108 ଟଙ୍କା ପାଉଛି। ତାହେଲେ ବର୍ଷକୁ ଯଦି 108 ଟଙ୍କା ପାଉଛି, ମାସକୁ କେତେ? ତାହେଲେ ବର୍ଷ କେତେ ମାସ? 12 ମାସ। ତାହେଲେ 12 ମାସକୁ ପାଉଛି 108 ଟଙ୍କା। ତାହେଲେ ଏକ ମାସକୁ କେତେ ପାଇବ? 108 ହରଣ 12 କେତେ ହେଇଯିବ? 9 ଟଙ୍କା ମାସକୁ ପାଇବ। ତାହେଲେ ଏଇଟା ହେଇଯିବ, ଏ ହେଇଯିବ ଉତ୍ତର, 9 ଟଙ୍କା। ଗୋଟିଏ ଭାଗକ୍ରିୟାରେ ଭାଜ୍ୟ 556, ଭାଗଫଳ 5 ଯଦି ହୁଏ, ଭାଗଶେଷ 1 ହୁଏ, ଭାଜକ କେତେ? ତାହେଲେ କ'ଣ ଆମେ ଜାଣିଛନ୍ତି? ଫର୍ମୁଲା କ'ଣ ଜାଣିଛନ୍ତି? କରିକି ଚାଲ ଦେଖିବା ଏଟାକୁ। ଫର୍ମୁଲା ଆମେ ଜାଣିଛନ୍ତି, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଗଶେଷ ଏତିକି ଜାଣିଛନ୍ତି। ଏବେ କ'ଣ କ'ଣ ଦେଇଛି ତାହେଲେ ଦେଖିବା। ଗୋଟିଏ ଭାଗକ୍ରିୟାରେ ଭାଜ୍ୟ 556, ତାହେଲେ ଏଠି ଲେଖିଦେବା 556 ଓ ଭାଗଫଳ 5, ଭାଗଫଳ କେତେ ଦେଲା? 5। ଭାଗଶେଷ କେତେ? ଭାଗଶେଷ 1, 1। ତାହେଲେ ଭାଜକ ପଚାରିଛି, ମନେକର ଭାଜକ ହେଉଛି ଏକ୍ସ ନେଇଗଲେ। ତାହେଲେ ଦେଖ, ଏପଟର ଏଇ ସମାନ ଚିହ୍ନର ଏପଟରେ 1ଟା ଯୋଗ ହେଇଛି, ତାହେଲେ ଏପଟକୁ ଆସିଲେ ଇଏ କ'ଣ ହେଇଯିବ? ବିୟୋଗ ହେଇଯିବ। ତାହେଲେ ମୁଁ ଲେଖିପାରିବି 556 ମାଇନସ୍ 1 ଇକ୍ୱାଲ୍ ଟୁ ଏକ୍ସ ଗୁଣନ 5। ତାହେଲେ ମୁଁ ଏଇଟାକୁ ଏପଟକୁ ନେଇ ଆସୁଛି ସୁବିଧାରେ ଲେଖିବା ପାଇଁ। ଏକ୍ସ ଗୁଣନ 5 ଇକ୍ୱାଲ୍ ଟୁ 556 ମାଇନସ୍ 1 କେତେ ହେଲା? 555। ତାହେଲେ ଏକ୍ସଟା କ'ଣ ହେବ? 5ଟା ଏପଟରୁ ଗୁଣା ହେଇଛି, ସେପଟକୁ ଗଲେ ସମାନ ଚିହ୍ନରୁ ସେପଟକୁ ଗଲେ ବା ଇକ୍ୱାଲ୍ ଚିହ୍ନରୁ ସେପଟକୁ ଗଲେ କ'ଣ ହେବ? ହରା ହେଇଯିବ। 5 ହରିଗଲା, ତାହେଲେ କେତେ? 5 କେ 5, 5 କେ 5, 5 କେ 5 କାଟିଦେଲେ କେତେ ରହିବ? 111। ତାହେଲେ ଏଇଟା ହେଇଯିବ 111, ବି ହେଇଯିବ ଉତ୍ତର। ଏମିତି କରିବ ତମେ। ବୃତ୍ତି ପରୀକ୍ଷାରେ ଏମିତି ପ୍ରଶ୍ନ ଆସିପାରେ, ଗୋଟିଏ ବିଦ୍ୟାଳୟରେ ପ୍ରତ୍ୟେକ ପିଲାଙ୍କୁ 10 ଖଣ୍ଡ ହିସାବରେ ଖାତା ବଣ୍ଟାଯିବାରୁ 1250 ଖଣ୍ଡ ଖାତା ଦରକାର ହେଲା। ବିଦ୍ୟାଳୟରେ କେତେ ଜଣ ପିଲାଙ୍କୁ ବିଦ୍ୟାଳୟରେ କେତେ ଜଣ ପିଲାଙ୍କୁ ଖାତା ବଣ୍ଟା ଯାଇଥିଲା ନା ପ୍ରତ୍ୟେକ ପିଲାଙ୍କୁ ଦିଆଗଲା, ପ୍ରତ୍ୟେକ ପିଲାଙ୍କୁ ମାନେ ଗୋଟେ ପିଲାକୁ ଦିଆହେଲା 10ଟା ଲେଖା ଦିଆହେଲା। ତାହେଲେ ଟୋଟାଲ କେତେଟା ବଣ୍ଟା ହେଇଛି? 1250। 1250 ଯଦି ପୁରା ସର୍ବମୋଟ 1200 ବଣ୍ଟା ହେଇଛି ଆଉ ପ୍ରତ୍ୟେକ ପିଲା 10ଟା ଲେଖା ପାଇଲେ, ତାହେଲେ ଗୋଟେ ପିଲା କେତେ ପାଇଲେ? ପ୍ରତ୍ୟେକ ପିଲା ଯଦି 10ଟା ଲେଖା, ପ୍ରତ୍ୟେକ ପିଲା ଯଦି 10ଟା ଲେଖା ପାଇଲେ, ତାହେଲେ ପିଲା ସଂଖ୍ୟା କେତେ ଥିଲା? ତାହେଲେ କ'ଣ କରିବ? 1250 ହରଣ 10 କରିଦେବ। ଗୋଟେ ପିଲା 10ଟା ଲେଖା ପାଇଲା ଆଉ ସର୍ବମୋଟ 1250ଟା ବଣ୍ଟା ହେଇଛି। ତାହେଲେ ସର୍ବମୋଟ ଯେତିକି ବଣ୍ଟା ହେଇଛି ତା ସହିତ ଗୋଟେ ପିଲା ଯେତିକି ପାଇଛି ଯଦି ତାକୁ ହରିଦେବା, ତାହେଲେ ଆମକୁ କେତେ ପିଲା ଥିଲା ମିଳିଯିବ। ତାହେଲେ ଏଟାକୁ ହରିଦେଲେ ଆମକୁ କେତେ ପିଲା ହେବ? 125। ତାହେଲେ 125 ଏ ହେଇଯିବ ଉତ୍ତର। ବୃତ୍ତି ପରୀକ୍ଷାରେ ଏମିତି ବି ପ୍ରଶ୍ନ ଆସିପାରେ, ଜଣେ ଦୋକାନୀ ଦୈନିକ 5ଟି ଲେଖା ସାଇକେଲ ବିକ୍ରି କରେ, ଦିନକୁ କେତେ ବିକ୍ରି କରୁଛି? 5ଟା। ସେ ଗୋଟିଏ ସାଇକେଲରେ 20 ଟଙ୍କା ଲାଭ କରେ। ତାହେଲେ ଦିନକୁ ଯଦି 5ଟା ବିକୁଛି ଆଉ 20 ଟଙ୍କା ଲାଭ କରୁଛି, ତାହେଲେ ଦିନକୁ ସେ କେତେ ଟଙ୍କା ଲାଭ କରୁଛି? 20 ଗୁଣ 5 କେତେ? 100 ଟଙ୍କା ଲାଭ କରୁଛି। ତେବେ ଏକ ମାସରେ ସେ କେତେ ଲାଭ କରିବ? ଦିନକୁ ଯଦି 100 ଟଙ୍କା ଲାଭ କରୁଛି, ତାହେଲେ ଏକ ମାସ 30 ଦିନ, 30 ଦିନରେ ସେ କେତେ ଟଙ୍କା ଲାଭ କରିବ? 100 ଗୁଣନ 30। ତାହେଲେ 1ରେ 3 ଗୁଣ ଦେଲେ 3, ଆଉ ଶୂନ ଗୁଡ଼ା ଲେଖିଦେବା। ତାପରେ ଏଠି 2ଟା ଅଛି, ଏଠି ଗୋଟେ ଅଛି, 3ଟା ଶୂନ ଲେଖିଦେବା। ତାହେଲେ ମାସକୁ କେତେ ଟଙ୍କା ସେ ଲାଭ କରୁଛି? 3000 ଟଙ୍କା ଲାଭ କରୁଛି। ନବୋଦୟରେ ଏମିତି ପ୍ରଶ୍ନ ଆସିପାରେ, ଗୀତା ଓ ସୀତା ଦୁହେଁ ଫୁଲ ତୋଳିଲେ। ଗୀତା ଯେତିକି ଫୁଲ ତୋଳିଲା, ସୀତା ତାର 4 ଗୁଣ ଫୁଲ ତୋଳିଲା। ହେଲା, ମନେକର ଗୀତା ଏକ୍ସ ଫୁଲ କିଣିଲା, ସୀତା ତାହେଲେ କେତେ ଗୁଣ ଫୁଲ କିଣିଲା? ଏକ୍ସ ଗୁଣନ 4 ବା 4 ଗୁଣନ ଏକ୍ସ, 4 ଏକ୍ସ। ସୀତା ଯଦି 444ଟି ଫୁଲ ତୋଳିଥାଏ, ତେବେ ଗୀତା କେତୋଟି ଫୁଲ ତୋଳିଲା? ତାହେଲେ କ'ଣ କହୁଛି? 4 ଗୁଣନ ଏକ୍ସ। ଯଦି ଆମେ ଏକ୍ସ କାଟିଦେବା ତାହେଲେ ଜଣାପଡ଼ିବ ସୀତା କ'ଣ କରିଛି? 4 ଗୁଣା ଫୁଲ ତୋଳିଛି ଗୀତାଠାରୁ। ଗୀତା ମନେକର ଏକ୍ସ ଫୁଲ ତୋଳିଛି, ଏକ୍ସ ନମ୍ବର ଫୁଲ ତୋଳିଛି, ଏକ୍ସଟା ଫୁଲ ତୋଳିଛି। ସୀତା ହେଉଛି ତାର 4 ଗୁଣା ମାନେ ଗୁଣନ 4। ସେଇ ତାହେଲେ ସୀତା ତୋଳିଥିବା ଫୁଲ ସଂଖ୍ୟା ହେଉଛି 444। ତାହେଲେ 4 ଗୁଣନ ଏକ୍ସ ଇକ୍ୱାଲ୍ ଟୁ 444। ତାହେଲେ ଏକ୍ସଟା କେତେ ହେଇଯିବ? 444 ହରଣ 4, ତାହେଲେ କେତେ ହେଇଗଲା? 111। ତାହେଲେ ଏକ୍ସଟା ଯଦି 111 ଆମେ ଧରିଥିଲେ ଏକ୍ସ, ଏଇ ଯେଉଁ ଗୀତା କେତେଟା ଫୁଲ ତୋଳିଛି? ଏକ୍ସ, ଏକ୍ସ, ତାହେଲେ ଏକ୍ସଟା କେତେ ହେଇଗଲା? 111। ତାହେଲେ 111ଟି ହେଇଯିବ। ତାହେଲେ ଗୀତା 111ଟି ଫୁଲ ତୋଳିଛି। ନବୋଦୟରେ ଏମିତି ବି ପ୍ରଶ୍ନ ଆସେ, ଜଣେ ଲୋକ ବର୍ଷରେ 24,000 ଟଙ୍କା ସଞ୍ଚୟ କଲା। ଯଦି ସେ ପ୍ରତି ମାସରେ ସମାନ ଟଙ୍କା ସଞ୍ଚୟ କରିଥାନ୍ତେ, ତେବେ ମାସକୁ କେତେ ଟଙ୍କା ସଞ୍ଚୟ କଲା? ବର୍ଷରେ କେତେ ଟଙ୍କା ସଞ୍ଚୟ କଲା? 24,000। ତାହେଲେ ବର୍ଷକ ଯେ କେତେ ମାସ? 12 ମାସ। ତାହେଲେ 12 ମାସରେ ସେ କଲା 24,000। ତାହେଲେ ଏକ ମାସରେ କେତେ କରିବ? 24,000 ହରଣ 12, ତାହେଲେ କେତେ ହେଇଯିବ? 12 ଦୁଣେ 24, 2000। ତାହେଲେ ମାସକୁ ସେ 2000 ଟଙ୍କା ଲେଖା ସଞ୍ଚୟ କଲା। ନବୋଦୟ 2025ରେ ଏ ପ୍ରଶ୍ନଟି ଆସିଥିଲା। ଏକ ହରଣ ପ୍ରଶ୍ନରେ ଯଦି ଭାଜକ 51, ଭାଗଫଳ 16 ଏବଂ ଭାଗଶେଷ 27 ହୁଏ, ତେବେ ଭାଜ୍ୟ କେତେ? ତାହେଲେ ଏଟା ପୁଣି କରିବା। ଏକ ହରଣ ପ୍ରଶ୍ନରେ ଯଦି ଭାଜକ 51, ପ୍ରଥମେ ତ ଆମେ ସୂତ୍ର ଲେଖିଦେବା କ'ଣ? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଭାଗଶେଷ ହେଲା। ଏବେ କ'ଣ କ'ଣ ଦେଇଛି ଲେଖିଦେବା। ଏକ ହରଣ ପ୍ରକ୍ରିୟାରେ ଭାଜକ 51, ତାହେଲେ ଏଠି ଲେଖିଦେବା 51, ଭାଗଫଳ 16, ଏଠି ଲେଖିଦେବା 16, ଆଉ ଭାଗଶେଷ କେତେ ଦେଇଛି? 27, 27। ତାହେଲେ ଆମକୁ ଭାଜ୍ୟଟା କାଢ଼ିବାର ଅଛି। ତାହେଲେ ପ୍ରଥମେ ତ 51 16 ଗୁଣିଦେବା, 6 କେ 6, 6 ପଞ୍ଚା 30, 1 କେ 1, ପଞ୍ଚା 5, 6 1 8, 816। 816ରେ ଆମେ 27 ମିଶାଇଦେବା। 713ରୁ 3 ନେଲା 1, 2 1 3 1 4, 8, 843। ତାହେଲେ ଭାଜ୍ୟଟା କେତେ ହେଇଯିବ? 843। ଚାଲ ଦେଖିବା, 843 ଏରେ ଅଛି, ତାହେଲେ ଏ ହେଇଯିବ ଉତ୍ତର। 2024 ନବୋଦୟରେ ଏଇ ପ୍ରଶ୍ନଟି ଆସିଥିଲା କ'ଣ ନା 960କୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଗୁଣନଫଳ କର। ତାହେଲେ କ'ଣ ଦେଇଛି? 960, 960, 960କୁ ନେଇକି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ କରିହେବ ନା ଏଇଟା ହେଇଯିବ 960। ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେଇଯିବ? ସବୁଠାରୁ ସାନ ଆରମ୍ଭ କରିବା, ସାନ ଶୂନରୁ ଆରମ୍ଭ କଲେ ଇଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ସେଥିପାଇଁ ଶୂନ ରଖିପାରିବାନି। ପ୍ରଥମେ ତାଠାରୁ ସାନ କିଏ? 6, 6 ରଖିବା, ତାପରେ 0, ତାପରେ 9। ଏଇ ଦୁଇଟାର ଗୁଣଫଳ କେତେ? ଚାଲ ଗୁଣନ କରିବା। 960ରେ 609 ଏତିକି ଗୁଣିବା। ମୁଁ କ'ଣ କହିଛି ଯେ ଯଦି ଗୋଟେ ଏଇ ଦୁଇଟା ସଂଖ୍ୟା ଭିତରୁ ଯେଉଁଠି ବି ଶୂନ ଥିବ ତାକୁ କାଢ଼ିକି ରଖିଦେବ। ତାହେଲେ ଏଠି ଶୂନ ଅଛି, ଶୂନଟାକୁ କାଢ଼ିକି ରଖିଦେବା। ତାହେଲେ ଆମର ରହିଲା କେତେ ଆଉ? 96। ଇଏ କେତେ? 609। 96ରେ 609 ଗୁଣିଦେବା, ଗୁଣି ଦେଇକି ଯାହା ହେବ ତା ଶେଷରେ ଶୂନ ଲଗେଇଦେବା। ତାହେଲେ ଏଇଠି ମୁଁ ଲେଖୁଛି 609 ଗୁଣନ 96, 9 54, 5 4 54, 4 ନେଲା 5, 6 ଗୁଣନ 0 6, ଏଟା ରହିଲା 5, 6 6 36। ତାପରେ 9 9 81, 8 1 81, 1 ନେଲା 8 9 0 0 8 9 54। ମିଶାଇ ଦେଲେ କେତେ ହେଲା? 4 5 1 6, 8 6 14ରୁ 4 ନେଲା 1, 4 3 7 1 8, ଇଏ 5 5 8 4 6 4। ତାପରେ ଏଇଠି ଯେଉଁ ଶୂନ ଥିଲା ମିଶାଇଦେବା। 5 8 4 6 4 0 କେଉଁଠି ଅଛି ଦେଖିବା ଚାଲ। 5 8 4 6 4 0 ଏଇଟା ହେଲା, ବୁଝିହେଲା? ଏଇଟା ହେଇଯିବ ତାର ଉତ୍ତର।